ଅଧ୍ୟାପକ ପ୍ରସନ୍ନ କୁମାର ବାରିକଙ୍କୁ ସମ୍ମାନ ସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ। ଦୀର୍ଘ 34 ବର୍ଷର ଶିକ୍ଷାଦାନ ସମୟ ଅବଧି ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚକୋଟୀର ଜ୍ଞାନ ପ୍ରଦାନ ପୂର୍ବକ ଉଚ୍ଚ ସ୍ତରରେ ପହଞ୍ଚାଇବା ସର୍ବଦା ପ୍ରଚେଷ୍ଟା କରିଆସିଥିବା ପ୍ରାଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ବାରିକ ଜଗତସିଂହପୁର ଅନ୍ତର୍ଗତ ମା କୁତାମଚଣ୍ଡୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ବେଶ୍ ଜଣାଶୁଣା ଓ ଲୋକପ୍ରିୟ ବ୍ୟକ୍ତିତ୍ୱ। ଉଚ୍ଚକୋଟୀର ଶିକ୍ଷାଦାନ ଓ ମହାବିଦ୍ୟାଳୟର ସୁପରିଚାଳନା ପାଇଁ ଡକ୍ଟର ବାରିକଙ୍କୁ ଭାରତର ମର୍ଯ୍ୟାଦା ସମ୍ପନ୍ନ ଅନୁଷ୍ଠାନ ମାନବ ଅଧିକାର ସୁରକ୍ଷା ପରିଷଦ ତରଫରୁ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପ୍ରଦାନ କରିଛନ୍ତି। ଏହି ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ହୋଟେଲ ମେଫେୟାର ଲାଗୁନ ପରିସରରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ସଭାପତିତ୍ୱ କରିଥିଲେ ମାନବ ଅଧିକାର ସୁରକ୍ଷା ପରିଷଦର ସଭାପତି ଡକ୍ଟର ନାରାୟଣ ପତି। ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉକ୍ତ ସଭାରେ ଓଡ଼ିଶା ପାଇକ ମହାସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ ଶ୍ରୀଚନ୍ଦନ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଡକ୍ଟର ବାରିକଙ୍କ କର୍ମମୟ ଜୀବନର ଅବିସ୍ମରଣୀୟ ଅବଦାନ ବିଷୟରେ ବର୍ଣ୍ଣନା କରିଥିଲେ। ମାନବ ଅଧିକାର ସୁରକ୍ଷା ପରିଷଦର ସଭାପତି ଶ୍ରୀ ଦୁର୍ଗା ମାଧବ ରାୟ ଅନ୍ୟତମ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଉପଯୁକ୍ତ ବ୍ୟକ୍ତିତ୍ୱକୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ମନେ କରୁଛୁ ବୋଲି ମନ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ବାରିକଙ୍କ ଡକ୍ଟରେଟ୍ ସମ୍ମାନ ପ୍ରାପ୍ତିର ଖବର ଶୁଣି ବିଭିନ୍ନ ମହଲରୁ ଅଭିନନ୍ଦନ ଓ ଶୁଭେଚ୍ଛାର ବାର୍ତ୍ତାର ସୁଅ ଛୁଟିବାରେ ଲାଗିଥିବାର ଶୁଣିବାକୁ ମିଳୁଛି। ଜଗତସିଂହପୁରରୁ ଭାଗବତ ପ୍ରସାଦଙ୍କ ରିପୋର୍ଟ, ସମର୍ଥ ସମାଚାର।